ବାସ୍ ବାସ୍, ବହୁତ ହେଇଗଲା ଏକ୍ସରସାଇଜ। ନା ମ, ଆଉ କରନି। ତୁ କ'ଣ ଭାବୁଛୁ ଏ ବଡି ବନେଇଲେ ଏଠି ଇମ୍ପ୍ରେସ୍ ହେଇଯିବେ?
ମତେ ନା କେଟିଙ୍କୁ ଇମ୍ପ୍ରେସ୍ କରିବା କିଛି ବି ଦରକାର ନାହିଁ। କାହିଁ କହିଲୁ? କାହିଁକି ନା କେଟି କେବଳ ମୋତେ ହିଁ ଭଲ ପାଏ, କେବଳ ଆଉ କେବଳ ମୋତେ। ଆଉ ସିଏ କେବଳ ହେଉଛନ୍ତି ମୋର, କେବଳ ମୋର।
ଆଚ୍ଛା, ତୁ ଆଗରୁ ଏମିତି ଷ୍ଟୁପିଡ୍ ଥିଲୁ ନା ଇଣ୍ଡିଆ, I mean Odisha ଆସିକି ଷ୍ଟୁପିଡ୍ ହେଇଗଲୁ?
ନାଇଁ ରେ, ଆକ୍ଚୁଆଲି କଥାଟା କ'ଣ କି, ଏଠି ନା ମୁଁ କିଛି ଷ୍ଟୁପିଡ୍ ଲୋକଙ୍କ ସହିତ ରହି ରହିକା ନା ଏମିତି ହେଇଯାଇଛି।
କ'ଣ କହିଲୁ? ମୁଁ ଷ୍ଟୁପିଡ୍? ମୁଁ ଷ୍ଟୁପିଡ୍? ତୁ ମୋତେ ଷ୍ଟୁପିଡ୍ କହିଲୁ?
ଆରେ କହିବା କ'ଣ ଦରକାର, ତୁ ତ ଅଲରେଡ଼ି ଗୋଟେ ଷ୍ଟୁପିଡ୍।
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ତୁ ବୋଧେ ଭୁଲି ଯାଉଛୁ ତୁ ଆମ ଘରେ ଅଇଁଠା ଖାଇକି ପଡ଼ି ରହିଛୁ ବୋଲି।
ଶୁଣ, ଯୋଉଟାକୁ ତୁ ଅଇଁଠା ବୋଲି କହୁଛୁ ନା, ସେଇଟା ହେଉଛି ମୋ ପାଇଁ ମହାପ୍ରସାଦ। ଆଉ ମହାପ୍ରସାଦଟା ଭାଗ୍ୟରେ ଥିଲେ ମିଳେ, ଆଉ ଯୋଉଟାକୁ ମୁଁ ଏ ଘରେ ରହିକି ପାଉଛି, ବୁଝିପାରିଲୁ? ଆଉ ମୁଁ ବହୁତ ଲକି ଯେ ଏ ଘର ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇକିନା ମୁଁ ବାଧ୍ୟ ହେଇକି ଏଠି ରହୁଛି। ଆଉ ଲିସନ୍, ତୁ ଯଦି ମୋ ଜାଗାରେ ଥାନ୍ତା ତାହେଲେ ତତେ ଏମିତିକା ଜାଗା କେବେ ବି କୋଉଠି ବି ମିଳିନଥାନ୍ତା, ବୁଝିଲୁ? ତୋର ପ୍ରୋବ୍ଲେମ୍ କ'ଣ? ହଁ, କ'ଣ ପ୍ରୋବ୍ଲେମ୍ ତୋର?
ମୋର ପ୍ରୋବ୍ଲେମ ତୁ ବେ, ତୁ।
ଆୟୁଷ, ବିକ୍ରମ, ଆରେ ତମେ ମାନେ ଏମିତି ଝଗଡ଼ା କାଇଁ କରୁଛ? ଆରେ ଛାଡ଼ ଆୟୁଷ, ଆୟୁଷ, ବିକ୍ରମ ଛାଡ଼, ଆୟୁଷ ପ୍ଲିଜ, ଆୟୁଷ ଛାଡ଼, ପ୍ଲିଜ ଛାଡ଼, ଏ କଣ ହଉଛି? ଆରେ ଆୟୁଷ, ଆୟୁଷ ପ୍ଲିଜ ଛାଡ଼, ଆୟୁଷ, ବିକ୍ରମ।
ଆୟୁଷ, ଆୟୁଷ,
କଣ ଏସବୁ?
ତମେ ଦି ଜଣ ଏଠି କଣ କରୁଥିଲ? ଏଠି ଏମିତି ଝଗଡ଼ା କାଇଁ ଲାଗୁଥିଲ?
ଦେଖନ୍ତୁ ନା, ସବୁବେଳେ କେମିତି କେଟି ଆଉ ମୋ କଥା ନେଇ କେମିତି ସବୁ କଥା କହୁଛି। ଦେଖନ୍ତୁ ଦେଖନ୍ତୁ, ଏଇଟା କ'ଣ ଠିକ କଥା?
ତୁ ତାହେଲେ କେଟିଙ୍କ ନାଁ ନେବାଟା ବନ୍ଦ କରିଦେ ନା, ଭୁଲି ଯାଉନୁ କାହିଁ ତୁ କେଟିଙ୍କୁ?
ଦେଖ, ସେଇଟା ହଉଛି ଅଲଗା କଥା। ସେଇ କଥାକୁ ନେଇ ତମ ଦି ଜଣଙ୍କ ଭିତରେ ଏମିତି ଝଗଡ଼ା ହବା ଆଦୌ ଉଚିତ ନୁହେଁ। ତମ ଦି ଜଣଙ୍କ ଭିତରେ ଏମିତି ଫାଇଟ୍ ହବାର କିଛି ଦରକାର ହିଁ ନଥିଲା।
ଆପଣ ମଝିରେ ମତେ କିଛି ବି କୁହନ୍ତୁନି। ଆଉ କୋଉ ଅଧିକାରରେ ଆପଣ ମତେ କହୁଛନ୍ତି? କିଏ ଆପଣ? ଏ ଘରେ ଆପଣଙ୍କର ପରିଚୟ କ'ଣ? ଗୋଟେ ଅନାଥ ହେଇକି ଆପଣଙ୍କର ସାହସ କେମିତି ହେଲା ମତେ ଉପଦେଶ ଦେବା ପାଇଁ?
ବିକ୍ରାନ୍ତ, ଏମିତି କ'ଣ କାହାକୁ କୁହନ୍ତି?
ତାହେଲେ ମୁଁ ଆଉ କ'ଣ କରିଥାନ୍ତି? ଆପଣ କୁହନ୍ତୁ, ଆପଣ କୁହନ୍ତୁ, କିଏ ତୁଳସୀ ଯିଏକି ମତେ ଏତେ କଥା ବୁଝି ଚାଲିଛନ୍ତି? ବରଂ ମୁଁ ତ କହୁଛି ବାହାର କରିଦିଅନ୍ତୁ ଆମ ଘରୁ ଆଙ୍କୁ।
ବିକ୍ରାନ୍ତ, ମୁଁ ଯିଏ କିଏ ବି ହୁଏ ନା କାହିଁକି, ତମର ମନେ ରଖିବା ଉଚିତ ଯେ ତମେ ଜଣେ ସ୍ତ୍ରୀ ଲୋକଙ୍କ ସହିତ କଥା ହଉଛ। ସ୍ତ୍ରୀ ଲୋକ କଥା ଛାଡ଼, କୌଣସି ମଣିଷ ସହିତ ତମର ଏମିତି କଥା ହେବା ଆଦୌ ଉଚିତ ନୁହେଁ। ତମେ ଏଇ ଟିକେ ପୂର୍ବରୁ କେଟିଙ୍କ କଥା କହୁଥିଲ ନା, ତାହେଲେ କାଲି ବି କ'ଣ ତମେ କେଟିଙ୍କ ସହିତ ରାଗରେ ଏମିତି ବ୍ୟବହାର କରିବ? କୁହ, ଜବାବ ଦିଅ।
ଓହୋ, ଆପଣ
ଆଉ କିଛି ବି କୁହନି, ଗୋଟେ ଶବ୍ଦ ବି ନୁହେଁ। ଆଗ ଶିଖ କାହାକୁ କେମିତି ସମ୍ମାନ ଦେଇ କଥା କୁହାଯାଏ, ତାପରେ ଯାହା କହିବା କଥା କହିବ। କାହିଁକି ନା ତମେ ଚାହୁଁଛ ନା ମୋ ଝିଅ କେଟିକୁ ବାହା ହେବା ପାଇଁ? ତାହେଲେ ତମେ ନିଜେ ବିଚାର କରି କୁହ, କୋଉ ମା ନିଜ ଝିଅର ହାତ ଏମିତି ଗୋଟେ ଅଭଦ୍ର ପିଲା ହାତରେ ଦେଇଦବ, ଗୋଟେ ଅମଣିଷ ସହିତ ତା ଝିଅର ବାହାଘର କରିଦବ?
ହ୍ୱାଟ୍? ଆପଣ କେବେଠୁ କେଟିର ମା ହେଇଗଲେଣି ମ? କ'ଣ ମନକୁ ମନ?
ବାସ୍, ବହୁତ ହେଇଗଲା। ନିଜ ସୀମା ଭିତରେ ରହ, ସୀମା ଟପିବାକୁ ଆଦୌ ଚେଷ୍ଟା କରନି, ନହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ମାରନ୍ତୁ ମା, ମାରନ୍ତୁ, ଆହୁରି ମତେ ମାରନ୍ତୁ, ଯେତେ ଇଚ୍ଛା ହଉଛି ଆପଣଙ୍କର ମତେ ମାରି ଚାଲନ୍ତୁ। ହେଲେ ମା, ମତେ ମୋ ଝିଅର ଚିନ୍ତା ଘାରିଥିବାରୁ ମୁଁ ଏମିତି କଥା କହିଥିଲି ମା। ଆପଣମାନେ ସମସ୍ତେ କିଏ ମାନନ୍ତୁ କି ନ ମାନନ୍ତୁ, କେଟି ହଉଛି ମୋ ଝିଅ। ମୁଁ ତାକୁ ନିଜ ହାତରେ ଛୁଆଟେ ବେଳୁ ପାଳି ପୋଷି ବଡ଼ କରିଛି। ଚନ୍ଦନ, ଏଇ ଗୋଟିଏ କାରଣ ଥିଲା ଯୋଉଥିପାଇଁ କି ବିକ୍ରାନ୍ତ ସହିତ ଆମ କେଟିର ସମ୍ପର୍କ ବାନ୍ଧିବାକୁ ମୁଁ ଡରୁଥିଲି। ବହୁତ ବାଧା ବିଘ୍ନକୁ ସାମ୍ନା କରି ମୁଁ ମୋ ଝିଅକୁ ବଡ଼ କରିଛି। ଛୋଟବେଳୁ ତାର ସବୁ ଅଳିଆ ଅର୍ଦ୍ଦଳିକୁ ଅଣଦେଖା କରି ସବୁ ହସ ଖୁସିରୁ ମୁଁ ତାକୁ ବଞ୍ଚିତ ରଖିଥିଲି।
ସବୁବେଳେ ସବୁ ସମୟରେ ସବୁ କଥା ସହିଯିବା ପାଇଁ ତାକୁ ବାଧ୍ୟ କରିଥିଲି। ମତେ ଯେତେ କଷ୍ଟ ହେଲେ ବି ମୁଁ ସବୁବେଳେ ୟାକୁ ମନା କରୁଥିଲି ନିଜର ମନ କଥାକୁ ଅନ୍ୟ କାହା ଆଗରେ ନ କହିବା ପାଇଁ। ଏମିତିକି ଚନ୍ଦନ, ମୁଁ ଗୋଟେ ଗହନ କଥା 18 ବର୍ଷ କାଳ ତମ ଆଗରେ ଲୁଚେଇକି ରଖିଥିଲି, ଆଉ ମୁଁ କେଟିକୁ ବି ବାଧ୍ୟ କରିଥିଲି ତମ ଆଗରେ ସେ କଥା ଲୁଚେଇକି ରଖିବା ପାଇଁ। ଆଉ ସେଇଟା ହଉଛି ତା ଦେହର ରଙ୍ଗ, କଳା ରଙ୍ଗ।
ମୁଁ ଯଦି ଏଇ କାଳିମାକୁ ନିଜ ଦେହରେ ବୋଳି ନଥାନ୍ତି, ତାହେଲେ ତମ ସମସ୍ତଙ୍କଠୁ ମୁଁ ଏତେ ସ୍ନେହ ଭଲ ପାଇବା କେମିତି ପାଇଥାନ୍ତି ମା? ଏଇ ରଙ୍ଗ ପାଇଁ ତ ମୁଁ ସମସ୍ତଙ୍କ ପାଇଁ ଭେରି ସ୍ପେଶାଲ। ମିଛରେ ହଉ ପଛେ, ହେଲେ ଏଇଟା ମୋ ପାଇଁ ନିରାଟ ସତ କଥା ମା।
ପ୍ଲିଜ ମା, ଆପଣ ଯେମିତି ଏ ବିଷୟରେ କାହାରିକୁ ବି କିଛି ନ କୁହନ୍ତି। ତୁଳସୀ, ତୁ ଆଗେ ମତେ କହ, ଏତେ ବଡ଼ କଥାଟା ତୁ ଆଜି ଯାଏ ମୋ ଆଗରେ କାହିଁକି ଲୁଚେଇକି ରଖିଥିଲୁ? କଣ ପାଇଁ?
ମୋ ଝିଅର ଭବିଷ୍ୟତ କାହା ସହିତ ଯୋଡ଼ି ହେଇକି ରହିବ ସେ କଥା ମତେ ଜଣା ନାହିଁ, କିନ୍ତୁ ମୋ ଝିଅକୁ ନେଇ ତମେ ମାନେ ଏମିତି ଝଗଡ଼ା ଝାଟି କରନି। କେମିତି ଭଲରେ ରହିବ ସେ କଥା ଚିନ୍ତା କର। ବାସ୍, ମୋର ତମ ଦି ଜଣଙ୍କୁ ଏତିକି ହିଁ କହିବାର ଥିଲା, ଏତିକି ହିଁ କହିବାର ଥିଲା।
ଏବେ ଯାହା ସବୁ କିଛି ତୁଳସୀ ଆଣ୍ଟି କହିଗଲେ, ସେସବୁ ତ କେବଳ ମୋ ମାଆଙ୍କୁ ଜଣାଥିଲା। ୟା ଅର୍ଥ ସତରେ କ'ଣ ଏ ତୁଳସୀ ଆଣ୍ଟି ମୋ ମା?
ଇଏ କଣ ଠାକୁରେ, କଣ ଇଏ? ମୁଁ ତ ଏମିତିକା ଘର, ଏମିତିକା ପରିବାର ଚାହିଁନଥିଲି। ତମେ ଏଠି ସତରେ ବିରାଜମାନ ଥାଉ ଥାଉ ଯଦି ଏଠି ଏମିତି ଅଶାନ୍ତି ଲାଗି ରହେ, ତାହେଲେ ତ ତମ ଉପରୁ ସମସ୍ତଙ୍କର ବିଶ୍ୱାସ ତୁଟିଯିବ। ଇଏ ହଉଛି ସେଇ ଘର, ସେଇ ପରିବାର ଯାହାକୁ ମୁଁ ମୋ ନିଜଠୁ ବି ବେଶୀ ଭଲ ପାଏ। ସେଇଥିପାଇଁ ମୁଁ ଏ ଘରକୁ ସମ୍ଭାଳିକି ରଖିଥିଲି, ମୋ ସ୍ନେହ।
ଭଲ ପାଇବାରେ ଏ ପରିବାରକୁ ସଜାଡ଼ିକି ରଖିଥିଲେ। ହେଲେ ଲାଭ କଣ ଠାକୁରେ? ଯୋଉଠି ଦିନେ ଜଣେ ଜଣକୁ ଛୁରୀ ହଉଥିଲେ, ଅନ୍ୟର ସୁଖ ଦୁଃଖରେ ସାମିଲ ହେଇ ମରିବାକୁ ବି କୁଣ୍ଠାବୋଧ କରୁନଥିଲେ, ସେଠି ଆଜି ଜଣେ ଜଣଙ୍କ ସହିତ ଝଗଡ଼ା କରିବାକୁ ବି ପଛଉନି, ପରସ୍ପରକୁ ମାରିବା ପାଇଁ ବି ଟିକେ ସଂକୋଚ କରୁନି। କାହିଁକି ପ୍ରଭୁ, କାହିଁକି ତମର ଏ ଲୀଳା? ତମେ ଏମିତି କରି କଣ ଖୁସି ପାଉଛ? କାହିଁକି ତମେ ଏମିତି କରୁଛ? ନାଇଁ, ତମେ ଏମିତି କରନି, ଏମିତି କରନି ପ୍ରଭୁ। ମୋ ଘର ଉପରେ ତମେ ତମର ଆଶୀର୍ବାଦର ହାତ ରଖିଦିଅ, ଉଜୁଡ଼ି ଯାଉଥିବା ପରିବାରକୁ ସଜାଡ଼ି ଦିଅ, ସଜାଡ଼ି। ମତେ ଏ ଘରେ ମୋ ପରିଚୟ ମିଳୁ କି ନ ମିଳୁ, ହେଲେ ତମେ ମୋ କେଟିକୁ ଏଠି ଟିକେ ଶାନ୍ତିରେ ରଖ। ବହୁତ ଭୟଙ୍କର ବାଧା ବିଘ୍ନର ଝଡ଼କୁ ସେ ଏକା ଏକା ସହି ଆସିଛି ପ୍ରଭୁ। ତମେ ତାକୁ ଆଉ ଏମିତି ଡହଳ ବିକଳ କରନି। ପିଲାଟା ସେ ସହିପାରିବନି, ଭାଙ୍ଗିଯିବ, ଯୋଉଟାକି ମୁଁ ସହିପାରିବିନି। ମୁଁ ଜାଣେନି ତମେ ମତେ ଏଠିକି ଏଇ ରୂପରେ କଣ ପାଇଁ ନେଇ ଆସିଲ। ମୁଁ ଜାଣେନି ତମେ ମୋ ପରିଚୟକୁ ସମସ୍ତଙ୍କ ସାମ୍ନାରେ କାହିଁକି ସନ୍ଦେହାନ କରିକି ରଖିଲ। ତଥାପି ତମ ପାଖରେ ମୋର କିଛି ଆପତ୍ତି ଅଭିଯୋଗ ନାହିଁ, କାହିଁକି ନା ମୁଁ ଏଇଥିରେ ସନ୍ତୁଷ୍ଟ ଯେ ତମେ ମତେ ମୋ ସ୍ୱାମୀ, ମୋ ଝିଅ, ମୋ ପରିବାର ଲୋକଙ୍କ ପାଖକୁ ଫେରେଇ ଆଣିଛ। ଯଦି ତମେ ମତେ ଏଠିକି ଫେରେଇ ଆଣିଲ, ତାହେଲେ ମୋ ଆଖି ସାମ୍ନାରେ କାହିଁକି ମୋ ଝିଅକୁ ଏତେ ହଟହଟା କରୁଛ? ଏମିତି କରନି ପ୍ରଭୁ, କରନି ଏମିତି।
ତୁଳସୀ, କାନ୍ଦନି ତୁଳସୀ, କାନ୍ଦନି। କିଏ ତମକୁ ଜାଣୁ କି ନ ଜାଣୁ, ହେଲେ ମୁଁ ତ ତମକୁ ଜାଣିଛି ନା। ଚିନ୍ତା କରନି, ଆମ କେଟିର କିଛି ବି ହେବନି, ତାର କିଛି ବି କ୍ଷତି ହେବନି। ମୁଁ ଯେତେବେଳେ ଏଠି ଏ ଘରେ ଏକୁଟିଆ ଥିଲି, ସେତେବେଳେ ମୁଁ କେଟି କଥା ଭାବୁଥିଲି ଯେ ମୁଁ ତାକୁ କେମିତି ସମ୍ଭାଳିବି, ସେ ବିଷୟରେ ମୁଁ ସବୁବେଳେ ଚିନ୍ତାରେ ବୁଡ଼ିକି ରହୁଥିଲି। ଆଉ ଆଜି ଯେତେବେଳେ ତମେ ଏଇଠି ଏ ଘରକୁ ପୁଣି ଥରେ ଫେରି ଆସିଛ, ମୁଁ ସମ୍ପୂର୍ଣ୍ଣ ଭାବରେ ଚିନ୍ତାମୁକ୍ତ ହେଇଯାଇଛି। ତେଣୁ ମୋ ବିଶ୍ୱାସ କହୁଛି, ଆମେ ଥାଉ ଥାଉ ଆମ ଝିଅର ଭବିଷ୍ୟତ କେବେ ବି ନଷ୍ଟ ହେବନି, ବରଂ ପୁଣି ଥରେ ହସ ଖୁସି ଶାନ୍ତିରେ ପୂରି ଉଠିବ ଆଉ ଏ ଘର ସ୍ୱର୍ଗଠୁ ସୁନ୍ଦର ହେବ। ଆଉ ପୁଣି ଥରେ ତମକୁ ଆମ ସମସ୍ତେ ଗ୍ରହଣ କରିବେ। କେହି ତମକୁ ଏଠି ବୁଝନ୍ତୁ କି ନ ବୁଝନ୍ତୁ, ହେଲେ ମୁଁ ତ ତମକୁ ବୁଝିସାରିଛି ନା। ତମେ ଏମିତି ମନ ଦୁଃଖ କରନି କି ଆଖିରେ ଏମିତି ଲୁହ ଗଡ଼ାଅନି। ତମ ଚନ୍ଦନ ଆଗରୁ ତମ ପାଖରେ ଯେମିତି ରହିଥିଲା, ଏବେ ବି ସେମିତି ରହିଛି, ଆଗକୁ ସେମିତି ରହିବ ମଧ୍ୟ। ମୁଁ ଜାଣେ ମୋ ବିନା ତମର ଯେମିତି କିଛି ପରିଚୟ ନାହିଁ, ସେମିତି ତମ ବିନା ମୋର କିଛି ବି ଅସ୍ତିତ୍ୱ ନାହିଁ। ତମେ ଅଛ ତ ମୁଁ ଅଛି, ମୁଁ ନାହିଁ ତମେ ବି ନାହଁ। ତୁଳସୀ, ନିଜ ବିଶ୍ୱାସ ଉପରେ ବିଶ୍ୱାସ ରଖ, ଦେଖିବ ଦିନେ ନା ଦିନେ ତମର ହିଁ ଜୟ ହେବ।